ପୁଅ ଯାଇ ତାମିଲନାଡ଼ୁ ଜେଲରେ, ବାପା ଗଲେ ଆରପାରିକୁ। ମୁଖାଗ୍ନି ଦେଇପାରିଲେନି ପୁଅ, ସ୍ବେଚ୍ଛାସେବୀ କଲେ ଶବ ସତ୍କାର। ଗତକାଲି ରାତିରେ ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ରେ। ପାଟଣାଗଡ଼ ବ୍ରହ୍ମପୁରାର ହର ତୁମୁନିଆ, ବୟସ 58, ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସ୍ତ୍ରୀ କିଛି ବର୍ଷ ହେବ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ଏକମାତ୍ର ପୁଅ ତାମିଲନାଡ଼ୁ ଜେଲରେ ବିଚାରାଧୀନ ବନ୍ଦୀ ଅଛନ୍ତି ଏବଂ ସେ ନିଜେ ଅନ୍ୟ ଜାତିର ଝିଅ ବାହା ହୋଇଥିବାରୁ ମୃତ୍ୟୁ ପରେ ତାଙ୍କ ଶବ ନେବା ପାଇଁ ତାଙ୍କର ପୁଅ କିମ୍ବା ଅନ୍ୟ କେହି ଆସିନଥିଲେ। ଖବର ପାଇ ପାଟଣାଗଡ଼ର ସ୍ୱେଚ୍ଛାସେବୀମାନେ ଡାକ୍ତରଖାନାକୁ ଯାଇ ଶବକୁ ସସମ୍ମାନେ ଚାରି କାନ୍ଧ ଦେଇ ବ୍ରହ୍ମପୁରାସ୍ଥିତ ମାୟାବତୀ ନଦୀ କୂଳରେ ଥିବା ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିଥିଲେ। ଶବ ସତ୍କାର ସମୟରେ ସ୍ୱେଚ୍ଛାସେବୀ ଗିରିରାଜ ଭୋଇ, ରାକେଶ ପୁରୋହିତ, ବିମଳ କୁମାର ବାଗ, ଅର୍ଜୁନ ଯାଦବ, ଲିପୁ ଭୋଇ, ରଞ୍ଜିତ ଯାଦବ, ମନୋଜ ବାଗ ପ୍ରମୁଖ ସହଯୋଗ କରିଥିଲେ। ଏହି ମହତ୍ କାର୍ଯ୍ୟକୁ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି। ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର। ଜନମୁଖ ନ୍ୟୁଜ୍। ପାଟଣାଗଡ଼ର ଆଉ ଏକ ଖବର। ସୋମବାର ଦିନ ପାଟଣାଗଡ଼ଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଏହିଭଳି ପଦଯାତ୍ରା ଚାଲିଛି। ଏହି ଅବସରରେ ପାଟଣାଗଡ଼ଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ପାଟଣାଗଡ଼ର ବିଧାୟକ ଶ୍ରୀ ସରୋଜ କୁମାର ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜନସାଧାରଣଙ୍କୁ ଯୋଗାଯୋଗ କରିଥିଲେ। ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର। ଜନମୁଖ ନ୍ୟୁଜ୍। ସମ୍ବଲପୁରରୁ ଦୀର୍ଘ 35 ବର୍ଷ ଧରି ପ୍ରକାଶ ପାଇ ଆସୁଥିବା ଦୈନିକ ଜନମୁଖରୁ ଏ ପ୍ରକାର ଖବର ପାଇବାକୁ ୟୁଟ୍ୟୁବରେ ଜନମୁଖ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଜନମୁଖ ପେଜ୍କୁ ଫଲୋ କରନ୍ତୁ। ଜନମୁଖରେ ଆପଣଙ୍କ ଅଞ୍ଚଳର ଖବର ଦେବା ପାଇଁ ମଧ୍ୟ ଆମକୁ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରନ୍ତି। ଆମ ହ୍ୱାଟ୍ସଆପ୍ ନମ୍ବର 9861154509।